ଏଇ ବର୍ଷରେ ଯେଉଁ ବିଶେଷ ସଂଯୋଗରେ ଯେଉଁ ଜନ୍ମାଷ୍ଟମୀ ପଡ଼ୁଛି, ଏଇ ଜନ୍ମାଷ୍ଟମୀ ପରଠାରୁ ଏଇ ବୃଷ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ବିଛା ରାଶି ମାନଙ୍କର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁ ଉନ୍ନତି ହେବ ଏବଂ କର୍ମରେ ଉନ୍ନତି ହେବ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଉନ୍ନତି କରିବେ, ପ୍ରଗତି କରିବେ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ। ଆଜି ଆପଣମାନଙ୍କୁ ଏଇ ଯେଉଁ ଜନ୍ମାଷ୍ଟମୀ ବର୍ଷରେ ପଡ଼ୁଛି ତାର ସ୍ୱତନ୍ତ୍ରତା ଏବଂ ବିଶେଷତ୍ୱ ବିଷୟରେ କିଛି ସମାଚାର ଦେବାକୁ ଚାହେଁ। ଏଠି ବିଶେଷ କିଛି ମୁଁ ଉପସ୍ଥାପନ କରିବି ସେ ବିଷୟରେ। ଜନ୍ମାଷ୍ଟମୀ ତ ପ୍ରତିବର୍ଷ ପଡ଼ୁଛି ଏବଂ ପ୍ରତିବର୍ଷ ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଆପଣଙ୍କର ବିଭିନ୍ନତା ରହୁଛି। ଜନ୍ମାଷ୍ଟମୀ ପ୍ରତିବର୍ଷ ପଡ଼େ ଏବଂ ଦୁଇଥର ଦୁଇ ଦୁଇଟା ପଡ଼େ, ଦୁଇ ଦୁଇଟା ମତ ପଡ଼େ। ଗୋଟେ ହେଉଛି ସ୍ମାର୍ତ ମତ, ଗୋଟେ ହେଉଛି ବୈଷ୍ଣବ ମତ। ଅନେକ କନଫ୍ୟୁଜ ହୁଅନ୍ତି, ସ୍ମାର୍ତ ମତ କ'ଣ, ବୈଷ୍ଣବ ମତ କ'ଣ। ସ୍ମାର୍ତମାନେ କହୁଛନ୍ତି ଯେ ଆମେ ଠିକ୍ କରୁଛୁ, ସେଇ ଦିନ ସାରା ସପ୍ତମୀ ଥାଉ କିନ୍ତୁ ରାତିରେ ଅଷ୍ଟମୀ ପଡ଼ୁଛି, ଅର୍ଦ୍ଧରାତ୍ରିରେ ଅଷ୍ଟମୀ ଥିବାରୁ କୃଷ୍ଣ ଜନ୍ମ ହୋଇଥିଲେ, ତେଣୁ ଆମେ ଠିକ୍ଟା କରୁଛୁ। ବୈଷ୍ଣବମାନେ କୁହନ୍ତି ଯେ ଅଷ୍ଟମୀ ଯେଉଁଦିନ ସକାଳେ ଅଷ୍ଟମୀ ତିଥି କିଛି ଆରମ୍ଭ ହେଲା, ସେଇ ଦିନଟାକୁ ସାରାଟାକୁ ଅଷ୍ଟମୀ ଧରାଯାଏ। ତେଣୁ ସେଇ ଦିନରେ ଅଷ୍ଟମୀ ଯେତେ ସମୟ ଥାଉ, ରାତିରେ ଥାଉ କି ନଥାଉ, କିନ୍ତୁ ସେଦିନ ଆମେ ପାଳନ କରୁ, ଯେହେତୁ ସେଇଟା ଅଷ୍ଟମୀ ଧରାଯାଉଛି, ତେଣୁ ଆମେ ଜନ୍ମାଷ୍ଟମୀ ପାଳନ କରୁ। କିନ୍ତୁ ଏଠି ମୁଖ୍ୟ କଥା ହେଉଛି ଶ୍ରୀକୃଷ୍ଣ ଯେଉଁ ଜନ୍ମ ହୋଇଥିଲେ, ଆମେ ଯଦି ଇଭେଣ୍ଟକୁ ନେବା, ପ୍ରକୃତ ଇଭେଣ୍ଟକୁ ଦେଖିବା, ତେବେ ସିଏ ଭାଦ୍ର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ହେଇଥିଲା, ଅର୍ଦ୍ଧ ନିଶାରାତି ହେଇଥିଲା ଏବଂ ସେ ନିଶା ସମୟରେ ଅଷ୍ଟମୀ ତିଥି ମଧ୍ୟ ଥିଲା। ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଥିବା ସହିତ ରୋହିଣୀ ନକ୍ଷତ୍ର ମଧ୍ୟ ଥିଲା। କିନ୍ତୁ ଏ ଯେଉଁ ହେଉଛି, ସେମାନେ ଠିକ ଅଛନ୍ତି, ବୈଷ୍ଣବ ସ୍ମାର୍ତ ମତ ତାଙ୍କର ସପ୍ତମୀ ଯୁକ୍ତ ଅଷ୍ଟମୀ ଥାଉ ପାଳନ କରୁଛନ୍ତି। ବୈଷ୍ଣବ ମତ ଯେଉଁମାନେ, ସେମାନେ ଅଷ୍ଟମୀ ସୂର୍ଯ୍ୟୋଦୟ ବେଳେ ଅଷ୍ଟମୀ, ତାଙ୍କ ଦ୍ୱାର ଫିଟା ତିଥି। ଦ୍ୱାର ଫିଟା ତିଥି ମାନେ ଯେଉଁଦିନ ସୂର୍ଯ୍ୟୋଦୟ ବେଳେ ଯେଉଁ ତିଥି ଆମର ଉଦୟ ହେଲା ସୂର୍ଯ୍ୟଙ୍କ ସହିତ, ସେଇଟାକୁ ଯେଉଁମାନେ ଧରନ୍ତି ସେଇଟା ହେଉଛି ବୈଷ୍ଣବ ମତ। ସ୍ମାର୍ତ ମତ ହଉଛି ସେମାନେ ଦେଖନ୍ତି ତିଥି ଗୋଟେ ଅଳ୍ପ ଥାଉ, କିନ୍ତୁ ଯୋଉ ତିଥିର ବେଶୀ ଭୋଗ ଦିନ ସାରା ରହୁଛି ସେଇଟାକୁ ସେମାନେ ସେଦିନ ଧରନ୍ତି। ତେଣୁ ଆମର 6 ତାରିଖ ସେପ୍ଟେମ୍ବର ବୁଧବାର ଦିନ କରୁଛନ୍ତି ସ୍ମାର୍ତମାନେ, ଯୋଉଟାକି ସପ୍ତମୀ ରହୁଛି, ସେଦିନ ଦିନ ରହୁଛି ଏବଂ ରାତିର ଅର୍ଦ୍ଧ ନିଶା ବେଳକୁ ଅଷ୍ଟମୀ ଆସିଯାଉଛି। ତେଣୁ ସେମାନେ ନିଶା କାଳରେ ଅଷ୍ଟମୀ ଥିଲେ ଜନ୍ମାଷ୍ଟମୀ ପାଳନ କରନ୍ତି। କିନ୍ତୁ ବୈଷ୍ଣବମାନେ ଯେଉଁମାନେ କରୁଛନ୍ତି ତାଙ୍କର ଅଷ୍ଟମୀ ରହୁଛି ଦିନ ବେଳା ଅଳ୍ପ ସମୟ ଯାକ ରହୁଛି, କିନ୍ତୁ ରାତିରେ ନବମୀ ରହୁଛି। ସେମାନେ କହୁଛନ୍ତି ତାଙ୍କ ମତରେ ଯେ ଅଷ୍ଟମୀ ସଂଯୁକ୍ତ ଯଦି ନବମୀ ଆସିଲା ତେବେ ସେଦିନ ଅଷ୍ଟମୀ ଉପବାସ କରିବା କର୍ତ୍ତବ୍ୟ। କିନ୍ତୁ ସପ୍ତମୀ ଦିନ ଥିବ, ତାପରେ ରାତି ସାରା ଅଷ୍ଟମୀ ଥିବ, ସେଦିନ ଅଷ୍ଟମୀ ଉପବାସ କରାଯାଏ ନାହିଁ। ଉପବାସ ତତ୍ତ୍ୱରେ ମଧ୍ୟ ଏହିପରି ଲିଖିତ ଅଛି। ତେଣୁ ସେମାନେ ଉପବାସ ଯେହେତୁ କରନ୍ତି, ତେଣୁ ଅଷ୍ଟମୀ ଯେଉଁଦିନ ଆରମ୍ଭ ହୁଏ ସେଦିନ ଯେତେବେଳେ ପର୍ଯ୍ୟନ୍ତ ଥାଉ ସେମାନେ ଅଷ୍ଟମୀର ଉପବାସ କରନ୍ତି ଏବଂ ଜନ୍ମାଷ୍ଟମୀ ପାଳନ ପରେ ତାଙ୍କର ଯେଉଁ କୃଷ୍ଣଙ୍କୁ ଗାଧେଇଲେ ତାଙ୍କର ଯେଉଁ ପାଦୋଦକ ଅଛି, ସ୍ନାନୋଦକ ଅଛି, ପଞ୍ଚାମୃତ ଅଛି, ତାକୁ ପାନ କରିସାରି ସେମାନେ ଉପବାସ ଭଙ୍ଗ କରିଥାନ୍ତି। ତେଣୁ ଏଇଭଳି ଭାବେ ସେମାନେ କରିଥାନ୍ତି। କିନ୍ତୁ ତେଣୁ 7 ତାରିଖ ଗୁରୁବାର ଦିନ ସେମାନେ କରୁଛନ୍ତି, 6 ତାରିଖ ଦିନ ସ୍ମାର୍ତ ମତ ହେଉଛି ଏବଂ 7 ତାରିଖ ବୈଷ୍ଣବ ମତ ହେଉଛି। କିନ୍ତୁ ଏଠି କଥା ହେଉଛି ଯେ ଏ ବର୍ଷର ବିଶେଷତ୍ୱ କ'ଣ? ଏ ବର୍ଷର ବିଶେଷତ୍ୱ ହେଉଛି ଯେ 6 ତାରିଖ ସେପ୍ଟେମ୍ବରର ଯେଉଁ ବୁଧବାର ଦିନ ପଡୁଛି ଆପଣଙ୍କର ଜନ୍ମାଷ୍ଟମୀ ସ୍ମାର୍ତ ମତ ଯେଉଁ ପାଳନ କରୁଛନ୍ତି, ସେଇଦିନ ଅର୍ଦ୍ଧରାତ୍ରରେ ଅଷ୍ଟମୀ ଥିବା ସହିତ, ଏଇଟା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଥିବା ସହିତ ରୋହିଣୀ ନକ୍ଷତ୍ର ମଧ୍ୟ ରହୁଛି, ଯୋଉଟାକି ଶ୍ରୀକୃଷ୍ଣଙ୍କ ଜନ୍ମ ବେଳେ ହେଇଥିଲା ଏବଂ ଏଯାବତ୍ ବହୁ ବର୍ଷ ହେଲା ଏମିତି ସଂଯୋଗ ମିଳିନାହିଁ ଯେମିତି ଅର୍ଦ୍ଧ ନିଶା ରାତିରେ ଅଷ୍ଟମୀ ପଡୁଥିବ ଏବଂ ରୋହିଣୀ ନକ୍ଷତ୍ର ପଡୁଥିବ। ତେଣୁ ଏ ବର୍ଷର ବିଶେଷତ୍ୱ ଜନ୍ମାଷ୍ଟମୀର ହେଉଛି ଏହା। ଆମର ଭାଗବତ କହୁଛି, ଭାଗବତ ଯଦି ଦେଖିବେ ତେବେ ଭାଗବତରେ ମଧ୍ୟ ସେୟା ଲେଖା ହେଇଛି ଯେ ଅଷ୍ଟମୀ ଅର୍ଦ୍ଧଜାମ ଅର୍ଦ୍ଧରାତିରେ ଅଷ୍ଟମୀ ହେଇଥିଲା ଏବଂ ରୋହିଣୀ ନକ୍ଷତ୍ର ହେଇଥିଲା, ବୃଷ ରାଶିରେ ଚନ୍ଦ୍ର ଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମ ହେଇଥିଲା। ତେଣୁ 6 ତାରିଖ ଯୋଉ କରୁଛନ୍ତି, ଏଠି ବୈଷ୍ଣବ ମତ ସ୍ମାର୍ତ ମତ ଭିତରେ ମୁଁ ବିଭେଦ କରିବାକୁ ଚାହୁଁନି, କିନ୍ତୁ ଏଙ୍କର ଠିକ ଏଙ୍କର ଭୁଲ ଏକଥା ମଧ୍ୟ କହିବାକୁ ଚାହୁଁନି। ବୈଷ୍ଣବମାନେ ଠିକ କରୁଛନ୍ତି, ଅଷ୍ଟମୀ ସଂଯୁକ୍ତ ନବମୀ ନହେଲେ ଉପବାସ ହୁଏନି, ତେଣୁ ଅଷ୍ଟମୀ ଉପବାସ ସେମାନେ କରୁଛନ୍ତି। ସ୍ମାର୍ତମାନେ କହୁଛନ୍ତି ଯେ ଆମର ଅର୍ଦ୍ଧରାତ୍ରି ଅଷ୍ଟମୀ ଥିଲେ ପାଳନ, କିନ୍ତୁ ନକ୍ଷତ୍ରଟାକୁ ଆଜି ପର୍ଯ୍ୟନ୍ତ କେହି ଲକ୍ଷ୍ୟ କରିନଥିଲେ। ହୁଏତ ବୈଷ୍ଣବମାନେ ଯେତେବେଳେ କରନ୍ତି ସେତେବେଳେ ଅଷ୍ଟମୀ ଯାଇକି ନବମୀ ପାସ୍ କରିଯାଏ, କିନ୍ତୁ ନକ୍ଷତ୍ର ନଥାଏ। ଏମାନେ ଯେତେବେଳେ କରନ୍ତି ହୁଏତ ଅଷ୍ଟମୀ ପଡ଼ିଥାଇପାରେ, କିନ୍ତୁ ରୋହିଣୀ ନକ୍ଷତ୍ର ପଡ଼େ ନାହିଁ। ଏମିତି ବି ହୁଏ ସାର୍, ତିଥି ଥିଲେ ନକ୍ଷତ୍ର ଥାଏ। କିନ୍ତୁ ଏଥର ସ୍ପେଶାଲି 6 ତାରିଖ ରାତିରେ ଆପଣଙ୍କ ରୋହିଣୀ ନକ୍ଷତ୍ର ରହୁଛି ଏବଂ ଅଷ୍ଟମୀ ରହୁଛି, ଯାହାକି ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ପ୍ରକୃତ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଯଦି କହିବା ତାହେଲେ ଏଇ ବର୍ଷ ହିଁ ପଡୁଛି। ଅର୍ଦ୍ଧରାତିରେ ଅଷ୍ଟମୀ ଯାଉଛି ଏବଂ ଅର୍ଦ୍ଧରାତିରେ ରୋହିଣୀ ନକ୍ଷତ୍ର ରହୁଛି, ରାତି ସାରା ରୋହିଣୀ ନକ୍ଷତ୍ର, ରାତି ସାରା ଅଷ୍ଟମୀ ତିଥି ରହୁଛି 6 ତାରିଖ ଆଉ ବୁଧବାର ଦିନ। ଏଇଟା ସେଥିପାଇଁ ଏହାର ବିଶେଷତ୍ୱ ବିଶେଷ ରହିଛି, ଯାହାକି ବହୁ ବର୍ଷ ଧରି ପଡ଼ିନଥିଲା। ଏବଂ ଆଉ ଗୋଟେ ରହୁଛି, ଏହାର ରାଶିମାନଙ୍କ ଉପରେ ଏଫେକ୍ଟ କ'ଣ ରହିବ, କୋଉ କୋଉ ରାଶି ଉପରେ କ'ଣ ଏଫେକ୍ଟ ରହିବ। ଯଦି ଏଇଟା ତାହେଲେ ପ୍ରକୃତ ଜିନିଷ ଆସିଲା, ତେବେ ବୃଷ ରାଶି, ଯିଏ ଜନ୍ମ ରାଶି ଯାହାର ବୃଷ ରାଶି ହେଇଥିବ, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି। ସେମାନଙ୍କର କର୍ମର ସଫଳତା ଏବଂ ଆର୍ଥିକ ଉନ୍ନତି, ବିଭିନ୍ନ କ୍ଷେତ୍ରରେ ପ୍ରଗତି ଏସବୁ ଦେଖାଦେବ। ଏବଂ ଆଉ ରହିଛି କର୍କଟ, ଯାହାର କି ଏକାଦଶ ବୃହସ୍ପତି, ସେମାନେ ମଧ୍ୟ ବହୁ ଉନ୍ନତି କରିବେ। ଏକାଦଶ ବୃହସ୍ପତି ହେତୁ ସବୁ କ୍ଷେତ୍ରରେ ସେମାନେ ଉନ୍ନତି କରିବେ, ପ୍ରତ୍ୟେକ କ୍ଷେତ୍ରରେ, ସେ ବ୍ୟବସାୟ କ୍ଷେତ୍ର ହେଉ ଏବଂ ଚାକିରି କ୍ଷେତ୍ର ହେଉ ପାଠପଢ଼ା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଯିଏ ଥିବେ, କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କୁ ଉନ୍ନତି ଏବଂ ସିଂହ ରାଶି ମଧ୍ୟ ଉନ୍ନତି ହେବ। ଦଶମରେ ତାଙ୍କର ଚନ୍ଦ୍ର, ତାଙ୍କ କର୍ମକ୍ଷେତ୍ରରେ ବହୁତ ଉନ୍ନତି ହେବ ଏବଂ ଆଶା କରୁଥିବେ ଯାହା ଆଗରୁ ଯାହା ତାଙ୍କର ଅଭିଳାଷ ଥିବ, ଅଭିଳାଷ ପୂର୍ଣ୍ଣ ହେବ, ଏହାଙ୍କ ଉପରେ ଅଛି। ଏବଂ ବିଛା ରାଶି ଉପରେ ବିଶେଷ ଭାବେ ମଧ୍ୟ ଏଥର କୃପା ରହିବ, ଯେହେତୁ ଜନ୍ମାଷ୍ଟମୀ ଠିକ କଣ ପଡୁଛି ଏବଂ ଠିକ ସଂଯୋଗରେ ପଡୁଛି। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଯେଉଁ ତିଥି ନକ୍ଷତ୍ର ଏବଂ ଥିଲା, ଏଇ ବର୍ଷ ସେୟା ପଡୁଛି। ତେଣୁ ଏଇ ବର୍ଷର ଏ ହେଉଛି ସବୁଠାରୁ ପବିତ୍ର ଜନ୍ମାଷ୍ଟମୀ, ହୁଏତ କେତେ ଶହ ବର୍ଷ ଧରି ଏମିତି ପଡ଼ିନପାରେ। ନମସ୍କାର।